ଜୟ ହିନ୍ଦ। OFDC ବା ଆପଣଙ୍କର ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍, ଯାହାକୁ ଆମେ ଓଡ଼ିଆରେ ଓଡ଼ିଆ ବନ ଉନ୍ନୟନ ନିଗମ ଲିମିଟେଡ଼ କହିପାରିବା, ତାହାର 179ଟି ପୋଷ୍ଟ ପାଇଁ ଗୋଟେ ଭ୍ୟାକେନ୍ସି ଆସିଛି ଭାରି। ଆଜିର ଭିଡ଼ିଓରେ ଆମେ ଜାଣିବା ଏହି ପୋଷ୍ଟ ଗୁଡ଼ିକ ପାଇଁ କେଉଁ କେଉଁ କାଟେଗୋରୀରେ କେତେଟା ପୋଷ୍ଟ ଅଛି, ଆପଣଙ୍କର ପୋଷ୍ଟ ପାଇଁ କ'ଣ କ'ଣ ଯୋଗ୍ୟତା ମାଗିଛି, ଫିଜିକାଲ୍ କେତେ ଦରକାର, ରନିଂ କେତେ କରିପାରୁଥିବା ଦରକାର, ଆପଣଙ୍କର ହାଇଟ୍ କେତେ ଦରକାର, ଚେଷ୍ଟ କେତେ ଦରକାର ଏବଂ ଆପଣଙ୍କର ଫାଷ୍ଟ ରିଟିନ୍ ହେବ ବା ଫାଷ୍ଟ ଫିଜିକାଲ୍ ହେବ ବା ମେଡ଼ିକାଲ ଫାଷ୍ଟ ହେବ ଇତ୍ୟାଦି ସବୁ ବିଷୟରେ A to Z ପୁରା ଏହି ଭିଡ଼ିଓରେ ଜାଣିବା। ତେଣୁକରି ସବୁ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଫାଷ୍ଟ ଅଫ୍ ଅଲ୍ ତ ଦେଖନ୍ତୁ, ଆପଣଙ୍କର 179ଟି ପୋଷ୍ଟ ବାହାରିଛି OFDC ବା ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ ଲିମିଟେଡ଼ରେ। ଏହି ଯେଉଁ 179ଟି ପୋଷ୍ଟ ବାହାରିଛି, ସେଥିପାଇଁ କେବଳ ଆପଣଙ୍କର +2 ସାଇନ୍ସ ପାସ୍ କରିଥିଲେ ଆପ୍ଲାଏ କରିବେ। କିନ୍ତୁ ଗୋଟେ ଇଣ୍ଟରେଷ୍ଟିଂ ଏଠି ରହିଛି ଯେ ଆପଣଙ୍କର କେବଳ SC ST category ପିଲାମାନଙ୍କ ପାଇଁ ହିଁ ପୋଷ୍ଟ ବାହାରିଛି, ଅନ୍ୟ କୌଣସି OBC ବା ଜେନେରାଲ କାଟେଗୋରୀ ପିଲାମାନଙ୍କ ପାଇଁ ପୋଷ୍ଟ ବାହାରିନି। ତେଣୁକରି କେବଳ SC ଏବଂ ST category ପିଲାମାନଙ୍କ ପାଇଁ ଟୋଟାଲି ଉପରେ 179ଟା ପୋଷ୍ଟ ଅଛି। ସେହି 179ଟା ପୋଷ୍ଟରେ କେବଳ SC ଏବଂ ST କାଟେଗୋରୀର ପୁରୁଷ ଏବଂ ମହିଳାମାନେ ହିଁ ଆପ୍ଲାଏ କରିବେ। ତେବେ ଦେଖନ୍ତୁ, ଚାଲନ୍ତୁ ଜାଣିବା ଆପଣଙ୍କର SC ଏବଂ ST କାଟେଗୋରୀରେ କେତେଟା ଲେଖାଏଁ ପୋଷ୍ଟ ଅଛି। ଫାଷ୍ଟ ଆପଣଙ୍କର SC, ଯେଉଁଟା ସ୍କେଡ୍ୟୁଲ୍ କାଷ୍ଟରେ ମହିଳାମାନଙ୍କର 24ଟା ପୋଷ୍ଟ, ପୁରୁଷମାନଙ୍କର 50ଟା ପୋଷ୍ଟ ଅଛି। ତାପରେ ହେଲା ଆପଣଙ୍କ STରେ ମହିଳାମାନଙ୍କର 35ଟା ପୋଷ୍ଟ ଏବଂ ପୁରୁଷମାନଙ୍କର 70ଟା ପୋଷ୍ଟ ରହିଛି। ଦେଖନ୍ତୁ, ଆପଣଙ୍କ SC ST କାଟେଗୋରୀରେ ଏତିକି ହିଁ ଟୋଟାଲି ପୋଷ୍ଟ ରହୁଛି, ମହିଳା ଏବଂ ପୁରୁଷମାନଙ୍କ ପାଇଁ ଅଲଗା ଅଲଗା ପୋଷ୍ଟ ଅଛି। ତେବେ ଦେଖନ୍ତୁ, ନେକ୍ସଟ ଜାଣିବା ଯେ ଆପଣଙ୍କର SC ଏବଂ ST କାଟେଗୋରୀରେ ଯେଉଁ ସବୁ ପୋଷ୍ଟ ରହିଛି, ସେଇ ପୋଷ୍ଟ ପାଇଁ ଆପଣ ଯଦି ଚାକିରି କରିଗଲେ, ଚାକିରି କଲେ ଆପଣଙ୍କୁ ଫାଷ୍ଟ 8390 ଟଙ୍କା ଦରମା ମିଳିବ। ତେବେ ନେକ୍ସଟ ଆପଣ 6 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ କଣ୍ଟ୍ରାକ୍ଚୁଆଲ ଭାବରେ ଚାକିରି କରିବାକୁ ପଡ଼ିବ। ଫାଷ୍ଟ ଯେଉଁ 6 ବର୍ଷରୁ 2 ବର୍ଷ କଣ୍ଟ୍ରାକ୍ଚୁଆଲ ଚାକିରି କରିବେ, ଫାଷ୍ଟ 2 ବର୍ଷ ଆପଣଙ୍କର ପ୍ରୋବେସନ୍ ପିରିୟଡ଼ ରହିବ। ପ୍ରୋବେସନ୍ ପିରିୟଡ଼ ଆପଣ ଟିକେ ଜଗି ରଖି ଚାକିରି କରିବାକୁ ପଡ଼ିବ, କାରଣ ପ୍ରୋବେସନ୍ ପିରିୟଡ଼ରେ ଆପଣଙ୍କୁ କେହି ବିନା ନୋଟିସ୍ରେ ମଧ୍ୟ ଚାକିରିରୁ ବାହାର କରିଦେଇପାରନ୍ତି। ଏହାପରେ ନେକ୍ସଟ ଆପଣଙ୍କର ଯେଉଁ 4 ବର୍ଷ ରହିବ, ସେଥିରେ କଣ୍ଟ୍ରାକ୍ଚୁଆଲ ରହିବ। 6 ବର୍ଷ ପୁରା ଟୋଟାଲି ଉପରେ କଣ୍ଟ୍ରାକ୍ଚୁଆଲ ରହିବେ ଆପଣ। 2 ବର୍ଷ ପ୍ରୋବେସନ୍ ପିରିୟଡ଼ରେ, 4 ବର୍ଷ ଆପଣଙ୍କର ନର୍ମାଲ କଣ୍ଟ୍ରାକ୍ଚୁଆଲ ରହିବ, ସେଥିରେ ଆପଣ କେହି ହାତ ଲଗାଇ ପାରିବେନି। ଏହି କଣ୍ଟ୍ରାକ୍ଚୁଆଲ ପିରିୟଡ଼ରେ 8390 ଟଙ୍କା ଆପଣଙ୍କୁ ଦରମା ମିଳିବ। ତେବେ ଆପଣଙ୍କୁ ଯଦି ଯେହେତୁ ଫିଲ୍ଡ ଆସିଷ୍ଟାଣ୍ଟ ଡ୍ୟୁଟି ଅଛି ବା ଫିଲ୍ଡ ଆସିଷ୍ଟାଣ୍ଟ ପୋଷ୍ଟ ଅଛି, ଆପଣ ଯଦି ଫିଲ୍ଡ ଭିଜିଟ୍ କରିବେ, ଆପଣଙ୍କୁ ଫିଲ୍ଡ ଭିଜିଟ୍ ପାଇଁ କିଛି ଆଲାଉନ୍ସେସ୍ ମଧ୍ୟ ମିଳିବ। ହେଇ 6 ବର୍ଷ ପରେ ଆପଣ ପୁରା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଇଯିବେ। 6 ବର୍ଷ ପରେ ଆପଣଙ୍କୁ ଯେମିତି ଆପଣଙ୍କ ଲେବୁଲର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟକୁ ଯେତିକି ଦରମା ମିଳୁଥିବ, ଆପଣଙ୍କୁ ସେତିକି ଦରମା ମିଳିବ। ପାଖାପାଖି 15,000 ଟଙ୍କାରୁ ମିନିମମ୍ ଆପଣଙ୍କୁ ଦରମା ମିଳିବ। ଏହାପରେ ଚାଲନ୍ତୁ ଦେଖିବା ଆପଣଙ୍କର ଯେଉଁ ସବୁ ପୋଷ୍ଟ ବାହାରିଛି, ସେଇ ପୋଷ୍ଟ ପାଇଁ ଆପଣଙ୍କର ଯୋଗ୍ୟତା କ'ଣ ମାଗିଛି, ଶିକ୍ଷାଗତ ଯୋଗ୍ୟତା ବା ଫିଜିକାଲ୍, ହାଇଟ୍, ରନିଂ କ'ଣ ଦରକାର। ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଆପଣଙ୍କର ଏହି ସବୁ ପୋଷ୍ଟ ପାଇଁ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଆପଣ କେବଳ +2 ସାଇନ୍ସ ପାସ୍ କରିଥିଲେ ଚଳିବ। କିଛି ମାର୍କସ୍ ଆପଣଙ୍କ ଦରକାର ନାହିଁ, କେବଳ +2 ସାଇନ୍ସ ହିଁ ପାସ୍ କରିଥିଲେ ଆପଣମାନେ ଏହି ପୋଷ୍ଟ ଗୁଡ଼ିକ ପାଇଁ ଆପ୍ଲାଏ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଏଜ୍ ମାଗିଛି ଆପଣଙ୍କର 21 ବର୍ଷରୁ 32 ବର୍ଷ ମଧ୍ୟରେ, ସେଇଟା 1/8/2021 ବା 1 ଅଗଷ୍ଟ 2021 ସୁଦ୍ଧା ଆପଣ ଯଦି 21 ବର୍ଷରୁ 32 ବର୍ଷ ହେଉଛି ଏଜ୍, ତେବେ ହିଁ ଆପଣ ଆପ୍ଲାଏ କରିପାରିବେ। ବିନା 21 ବର୍ଷ ହୋଇନଥିଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ତେବେ SC ଏବଂ ST category ପାଇଁ 5 ବର୍ଷ ମଧ୍ୟର ରିଲାକ୍ସେସନ୍ ରହୁଛି, ଯାହାକି ଆପଣ 37 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ହାଇଟ୍ କେତେ ମାଗୁଛି। ଦେଖନ୍ତୁ, ହାଇଟ୍ ଆପଣଙ୍କର SC କାଟେଗୋରୀର ପୁରୁଷମାନଙ୍କ ପାଇଁ 168 ସେଣ୍ଟିମିଟର ଏବଂ ST କାଟେଗୋରୀର ପୁରୁଷମାନଙ୍କ ପାଇଁ 158 ସେଣ୍ଟିମିଟର ହାଇଟ୍ ମାଗୁଛି। ମହିଳାମାନଙ୍କ ପାଇଁ 153 ସେଣ୍ଟିମିଟର ଟୋଟାଲ୍ ଉପରେ ହାଇଟ୍ ମାଗୁଛି। ଏହାପରେ ଦେଖନ୍ତୁ, ଚେଷ୍ଟ ମାଗୁଛି ଆପଣଙ୍କର 81 ସେଣ୍ଟିମିଟରରୁ 86 ସେଣ୍ଟିମିଟର। ଯଦି ଆପଣ 81 ସେଣ୍ଟିମିଟର ଚେଷ୍ଟ ଅଛି, ଆପଣଙ୍କୁ ଫୁଲେଇକିନା 5 ସେଣ୍ଟିମିଟର ଚେଷ୍ଟଟାକୁ ଏକ୍ସପାଣ୍ଡ କରିନା 86 ସେଣ୍ଟିମିଟର ଚେଷ୍ଟା କରିବାକୁ ପଡ଼ିବ। 86 ସେଣ୍ଟିମିଟର କରିପାରିଲେ ଚେଷ୍ଟ ହିଁ ଆପଣମାନେ ଆପ୍ଲାଏ କରିବେ। ଏହାପରେ ଦେଖ, ରନିଂରେ ପୁରୁଷମାନଙ୍କୁ 25 କିଲୋମିଟରଟାକୁ 4 ଘଣ୍ଟାରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ମହିଳାମାନଙ୍କୁ ସେଇ 4 ଘଣ୍ଟାରେ କେବଳ 16 କିଲୋମିଟର ମାତ୍ର ରନିଂ କରିବାକୁ ପଡ଼ିବ। 8 କିଲୋମିଟର ଡିଷ୍ଟାନ୍ସ ରହୁଛି ବା 8 କିଲୋମିଟର କମ୍ ରହୁଛି ମହିଳାମାନଙ୍କ ପାଇଁ 4 ଘଣ୍ଟାରେ ଏବଂ ପୁରୁଷମାନଙ୍କ ପାଇଁ ରହୁଛି 25 କିଲୋମିଟର 4 ଘଣ୍ଟାରେ। ତେବେ 25 କିଲୋମିଟର ଆପଣ ଯଦି ପ୍ରାକ୍ଟିସ୍ କରୁଛନ୍ତି ରନିଂ, ଆପଣ ମାରିପାରିବେ। ବିନା ପ୍ରାକ୍ଟିସ୍ରେ ପ୍ଲିଜ୍ ଏତେ ଲଙ୍ଗ୍ ରନିଂ ଆଟେମ୍ପ୍ଟ କରିବେନି, କାରଣ ସେଇଟା ମୋ ପାଇଁ ଦେହ ପାଇଁ ବହୁତ ପ୍ରୋବ୍ଲେମ୍ ହେଇପାରେ। 25 କିଲୋମିଟରଟା 4 ଘଣ୍ଟାରେ ମାରିଟା ଆରାମସେ ମାରି ହେଇଯିବ, କିନ୍ତୁ ଆପଣଙ୍କୁ ଯଦି ପ୍ରାକ୍ଟିସ୍ ଅଛି ତେବେ କେବଳ ମାରିପାରିବେ, ନହେଲେ ଆପଣ କ୍ୱାଲିଫାଏ କରିପାରିବେନି। ଯଦି ଆପଣମାନେ ଏହି ପୋଷ୍ଟ ପାଇଁ ଯୋଗ୍ୟ ଅଛନ୍ତି, ତେବେ ଆପଣମାନେ 24 ଅଗଷ୍ଟରୁ 10 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପ୍ଲାଏ କରିବେ ଅନଲାଇନ୍ରେ। ଆପଣଙ୍କର odishafdc.comରେ ଯାଇକିନା ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ।
କେବଳ ଆପଣଙ୍କୁ 100 ଟଙ୍କାର ଚାଲାଣ କାଟିବାକୁ ପଡ଼ିବ। ଉଭୟ ପୁରୁଷ ଏବଂ ମହିଳାମାନଙ୍କୁ 100 ଟଙ୍କା ଚାଲାଣ କାଟିନା ସେମାନେ ଆପ୍ଲାଏ କରିବେ। ଏହାପରେ ଦେଖିବେ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସିଜର କ'ଣ ହେବ। ଫାଷ୍ଟ ଅଫ୍ ଅଲ୍ ତ ଆପଣଙ୍କର ଦେଖନ୍ତୁ, ରିଟିନ୍ ପରୀକ୍ଷା ହେବ। OFDC ବା ଆପଣଙ୍କ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ ପରୀକ୍ଷା ପାଇଁ ଆପଣଙ୍କର ଗୋଟେ ରିଟିନ୍ ପରୀକ୍ଷା ହେବ। ରିଟିନ୍ ପରୀକ୍ଷା ଆପଣଙ୍କର ଅନଲାଇନ୍ରେ ହେବ। ଅନଲାଇନ୍ ମାନେ କେମିତି? ଆପଣ କମ୍ପ୍ୟୁଟର ସେଣ୍ଟରରେ ଯାଇକିନା ପରୀକ୍ଷା ଦେବେ। ଯେଉଁ ଆପଣଙ୍କର ବଡ଼ ବଡ଼ ସବୁ ଇଞ୍ଜିନିୟରିଂ କଲେଜ, ଯେମିତି ଆପଣଙ୍କର SSC, railway ପରୀକ୍ଷା ହେଉଛି, ସେମିତି ଆପଣ ଯାଇକିନା ଯେକୌଣସି କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ସେଣ୍ଟରରେ ପରୀକ୍ଷା ଦେବେ, ଯେଉଁଠିକି ଆପଣଙ୍କର ଯେମିତି ଅନଲାଇନ୍ ଟେଷ୍ଟ MCQ ଟାଇପ୍ର, ସେହିପରି ଭାବରେ କୋଶ୍ଚିନ୍ ପଡ଼ିବ। ଆପଣଙ୍କୁ ଟୋଟାଲି ଉପରେ 200 ମାର୍କସ୍ ପରୀକ୍ଷା ହେବ। ସେଇଟା 100ଟା କୋଶ୍ଚିନ୍ ପଡ଼ିବ କିମ୍ବା କେତେଟା କୋଶ୍ଚିନ୍ ପଡ଼ିବ, କିଛି ନୋଟିଫିକେସନ୍ ଦିଆହେଇନି, କିନ୍ତୁ 200 ମାର୍କସ୍ ପରୀକ୍ଷା ହେବ। ପାଞ୍ଚଟା ପାର୍ଟରେ ବିଭକ୍ତ ହେବ ସବୁ ବିଷୟଟା। ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଗଣିତ ରହିବ। ଗଣିତ 40 ମାର୍କ ପଡ଼ିବ। ମ୍ୟାଥ୍, ତାପରେ ହେଲା ଇଂଲିଶ, ଇଂଲିଶ 40 ମାର୍କ ପଡ଼ିବ। ଆପଣଙ୍କର ଜିକେ ମଧ୍ୟ 40 ମାର୍କସ୍ ପଡ଼ିବ। ରିଜନିଂ, ଆପଣ ଯେଉଁଟା ଜାଣିଛନ୍ତି, ରିଜନିଂ 40 ମାର୍କସ୍ ପଡ଼ିବ ଏବଂ ଆପଣଙ୍କର ଏହାପରେ ନେକ୍ସଟ 40 ମାର୍କସ୍ ପଡ଼ିବ ଆପଣଙ୍କର ଓଡ଼ିଆ। ଓଡ଼ିଆ ଆପଣ ଜାଣିଛନ୍ତି, ସାହିତ୍ୟ ଆପଣଙ୍କର 40 ମାର୍କସ୍ ପଡ଼ିବ। ମ୍ୟାଥ୍, ଜିକେ, ରିଜନିଂ, ଓଡ଼ିଆ ଏବଂ ଇଂଲିଶ, ଏହିପରି ଭାବରେ ଆପଣଙ୍କର 40 ମାର୍କ ଲେଖେ, 40 ଗୁଣ 5, 200 ମାର୍କସ୍ ପରୀକ୍ଷା ହେବ। ଟୋଟାଲି ବୋଧ ହୁଏ 100ଟା କୋଶ୍ଚିନ୍ସ ହେଇପାରେ, କିନ୍ତୁ ଆପଣ 200 ମାର୍କସ୍ ପରୀକ୍ଷା ହେବ। କିଛି ନେଗେଟିଭ୍ ମାର୍କିଂ ଆପଣଙ୍କର ରହିବ ନାହିଁ ଏହି ପରୀକ୍ଷାରେ। ଫାଷ୍ଟ ଆପଣ ଯଦି ରିଟିନ୍ ପରୀକ୍ଷା ପାସ୍ କରିଗଲେ, ରିଟିନ୍ ପରୀକ୍ଷା ସରିଲା ପରେ ଆପଣଙ୍କର ଫିଜିକାଲ୍ ଏବଂ ମେଡ଼ିକାଲ ଦୁଇଟା ହେଇପାରେ। ଫିଜିକାଲ୍ ମେଡ଼ିକାଲରେ ଆପଣଙ୍କୁ ମୁଁ କହିଦେଲି, ଯେମିତି ଫିଜିକାଲରେ ପୁରୁଷମାନଙ୍କୁ 25 କିଲୋମିଟର ରନିଂଟାକୁ 4 ଘଣ୍ଟାରେ ପାସ୍ କରିବାକୁ ପଡ଼ିବ। ମହିଳାମାନଙ୍କୁ 16 କିଲୋମିଟର ରନିଂକୁ 4 ଘଣ୍ଟାରେ ପାସ୍ କରିବାକୁ ପଡ଼ିବ। ଏତିକି ହିଁ ଆପଣଙ୍କର ରହିଛି ରିକ୍ରୁଟମେଣ୍ଟ ପ୍ରୋସିଜର। ରିଟିନ୍ ପରୀକ୍ଷା ଯେତେବେଳେ ହେବ, ଆପଣଙ୍କୁ ମୁଁ କହିଦେବି ବା ଆପଣଙ୍କୁ ମେଲ୍ ଆସିବ, ମେସେଜ୍ ଆସିବ ଭାରି OFDC ତରଫରୁ। ଏବଂ ଏହାପରେ ଆପଣଙ୍କର ସରିଲା ପରେ ଫିଜିକାଲ୍ ମେଡ଼ିକାଲ ହେବ। ଫିଜିକାଲ୍ ମେଡ଼ିକାଲ ସରିଲା ପରେ ଆପଣଙ୍କୁ ମେରିଟ୍ ଲିଷ୍ଟ ଆସିବ। ମେରିଟ୍ ଲିଷ୍ଟ ଯଦି ଆପଣ ସ୍ଥାନ ପାଇଗଲେ, ଆପଣଙ୍କ ଚାକିରି ହେଇଗଲା। ଫାଷ୍ଟ 6 ବର୍ଷ କଣ୍ଟ୍ରାକ୍ଚୁଆଲ୍ ରହିବ, ତାପରେ ଆପଣଙ୍କର ପରମାନେଣ୍ଟ ହେଇଯିବ। ଦେଖନ୍ତୁ, ଯଦି ଆପଣ ଚାକିରି ପାଇଗଲେ, ଆପଣଙ୍କର ଯେଉଁ ଟ୍ରେନିଂଟା ହେବ, ସେଇଟା ଆପଣ ଜଙ୍ଗଲ ଏରିଆରେ ହେବ। ଯେହେତୁ ଆପଣ ଫରେଷ୍ଟ ଡିପାର୍ଟମେଣ୍ଟରେ କାମ କରିବେ, ଆପଣଙ୍କୁ କିଛି ଜଙ୍ଗଲ ଏରିଆରେ ଟିକେ ରହିକି କାମ କରିବାକୁ ପଡ଼ିବ, କିନ୍ତୁ ଆପଣ ଟ୍ରେନିଂଟା ହିଁ ଫରେଷ୍ଟରେ ହେବ। ଯଦି ଆପଣ ଟ୍ରେନିଂ ଛାଡ଼ିକି ଅଧାରୁ ପଳେଇ ଆସୁଛନ୍ତି, ତେବେ ଆପଣଙ୍କୁ ସବୁତକ ଟ୍ରେନିଂ ଖର୍ଚ୍ଚଟା ନିଜ ଉପରେ ବହନ କରିବାକୁ ପଡ଼ିବ। ଏହାପରେ ଦେଖନ୍ତୁ, ହେଲ୍ପଲାଇନ୍ କିଛି ଅଛି। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଲା ଆପ୍ଲାଏ କରିବାରେ ବା ଆପ୍ଲିକେସନରେ, ସେ ହେଲ୍ପଲାଇନ୍ଟା ଫଟୋଟା ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଏଇ ନମ୍ବରଟା ଟିପିକିନା ଆପଣ ଚାହିଁଲେ ସେଇଟା କଣ୍ଟାକ୍ଟ କରି କିଛି ଡିଟେଲ୍ସ କରିପାରିବେ। ଆପଣ ମଧ୍ୟ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ବତେଇଦେବି। ତେବେ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଗୁଡ଼୍ ନାଇଟ୍।